ଭଦ୍ରକରେ କାଳବୈଶାଖୀର ପ୍ରଭାବ, ଏ ଚିତ୍ର ସାମ୍ନାକୁ ଆସୁଛି। ଭଦ୍ରକ ଜିଲ୍ଲା ଦୋହାରପାଟଣାରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷାର ପ୍ରଭାବ ଅର୍ଥାତ୍ କାଳବୈଶାଖୀ ପବନରେ ଭାଙ୍ଗିଛି ଯାତ୍ରା ପେଣ୍ଡାଲ। ଏ ଚିତ୍ର ସାମ୍ନାକୁ ଆସୁଛି। ଯାତ୍ରା କୋଣାର୍କ ଗଣନାଟ୍ୟ ଚାଲିଥିବା ପେଣ୍ଡାଲରେ ବର୍ଷା ଝଡ଼ ପବନରେ ପେଣ୍ଡାଲ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଚିତ୍ର ସାମ୍ନାକୁ ଆସୁଛି। ବଡ଼ ଖବର ଆସି ପହଞ୍ଚିଛି ଭଦ୍ରକ ଜିଲ୍ଲା ଦୋହାରପାଟଣାରେ। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜଣାପଡ଼ିଛି ଭଦ୍ରକ ଜିଲ୍ଲା ଦୋହାରପାଟଣାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ପ୍ରବଳ ଝଡ଼ ତୋଫାନ ସହ ଏଇଠି ପୁରାପୁରି ଛିନଛତ୍ର କରିଛି ଯାତ୍ରା ପେଣ୍ଡାଲ। ଚିତ୍ର ସାମ୍ନାକୁ ଆସୁଛି। ଯାତ୍ରା କୋଣାର୍କ ଗଣନାଟ୍ୟ ପାଇଁ ଏଇଠି ଚାଲିଥିଲା ମଞ୍ଚ, ଆଉ ଏଇ ମଞ୍ଚରେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ମଞ୍ଚ ତିଆରି ହୋଇଥିଲା ଏବଂ ଏ ମଞ୍ଚ ଅର୍ଥାତ୍ ପେଣ୍ଡାଲ ତିଆରି ହୋଇଥିଲା ଏବଂ ପେଣ୍ଡାଲରେ ଯେତେବେଳେ ଇଏ କାଳବୈଶାଖୀର ପବନ ଆସିଛି ଏବଂ ଇଏ ପ୍ରବଳ ପବନ ହେବା ଫଳରେ ଯାତ୍ରା ପେଣ୍ଡାଲ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଯାତ୍ରା କୋଣାର୍କ ଗଣନାଟ୍ୟ ପାଇଁ ତିଆରି ହୋଇଥିଲା ପେଣ୍ଡାଲ ଏବଂ ଆଜି ପ୍ରବଳ ଝଡ଼ ବର୍ଷା ଦେଖିବାକୁ ମିଳିଥିଲା, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ଆଉ ଯେଉଁଠି ଏ ଚିତ୍ର ସାମ୍ନାକୁ ଆସୁଛି, ଭଦ୍ରକ ଜିଲ୍ଲା ଦୋହାରପାଟଣାରେ କାଳବୈଶାଖୀର ତାଣ୍ଡବ, ଆଉ କାଳବୈଶାଖୀର ତାଣ୍ଡବରେ ଯାତ୍ରା ପେଣ୍ଡାଲ ଛିନ ଛତ୍ର ହୋଇଥିବା ସୂଚନା ମିଳିଛି। ଯାତ୍ରା କୋଣାର୍କ ଗଣନାଟ୍ୟର ଇଏ ପେଣ୍ଡାଲ ପୁରା ଚିତ୍ର ଆପଣ ଦେଖୁଛନ୍ତି, କୋଭଳି ଚିତ୍ରରେ ଝଡ଼ ବର୍ଷାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, ପୁରା ଛିନଛତ୍ର କରିଛି କାଳବୈଶାଖୀ ବର୍ଷା। ଇଏ ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ଆପଣ ଦେଖୁଛନ୍ତି ଭଦ୍ରକ ଜିଲ୍ଲା ଦୋହରାପାଟଣାର ଇଏ ହେଉଛି ଯାତ୍ରା ପେଣ୍ଡାଲର ଦୃଶ୍ୟ, ଆଉ ଯେଉଁଠି ବର୍ତ୍ତମାନ ପ୍ରବଳ ପବନ ସାଙ୍ଗକୁ ଝଡ଼ ବର୍ଷା ସତେ ଯେମିତି ଯାତ୍ରା ପେଣ୍ଡାଲକୁ ଛିନଛତ୍ର କରିଛି। ଏ ଭିଜୁଆଲ ଏବେ ସାମ୍ନାକୁ ଆସୁଛି।